ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସତ୍ୟବ୍ରତ ସାହୁ ହୋଇଛନ୍ତି ଗୃହ ବିଭାଗର ଏସିଏସ୍। ସେପରି ଆଇଏଏସ୍ ଦେବରଞ୍ଜନ ସିଂ ହୋଇଛନ୍ତି ରାଜସ୍ୱ ବିଭାଗର ଏସିଏସ୍। ଦେବରଞ୍ଜନ ସିଂଙ୍କୁ ଏସ୍ଆର୍ସି ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହା ସତ୍ୟବ୍ରତ ସାହୁଙ୍କ ନିକଟରେ ରହିଥିଲା। ସୁରେନ୍ଦ୍ର କୁମାର ହୋଇଛନ୍ତି ଏସିଏସ୍ ଖଣି ଓ ଇସ୍ପାତ ବିଭାଗ। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ବିଷ୍ଣୁପଦ ସେଠୀଙ୍କୁ ଏସ୍ସିଏସ୍ଟି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଷ୍ଣୁପଦଙ୍କୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଉଷା ପାଢ଼ୀଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଭାବରେ ଦାୟିତ୍ୱ ମିଳିଛି। ଉଷା ପାଢ଼ୀଙ୍କୁ ପରିବହନ ବିଭାଗର ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବିଶାଲ ଗଗନ ହୋଇଛନ୍ତି ଆବାସିକ କମିଶନର, ନୂଆଦିଲ୍ଲୀ। ତେବେ ଏନ୍ବିଏସ୍ ରାଜପୁତ ଦକ୍ଷତା ବିକାଶ ସଚିବ, ଶାଲିନୀ ପଣ୍ଡିତ ସ୍କୁଲ ଓ ଗଣଶିକ୍ଷା ସଚିବ ହୋଇଛନ୍ତି। ଶାଲିନୀଙ୍କୁ ମିଶନ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି, ଯାହା ପୂର୍ବରୁ ମଧ୍ୟ ତାଙ୍କ ପାଖରେ ଥିଲା। ଅଶ୍ୱଥି ଏସ୍କୁ ସ୍ୱାସ୍ଥ୍ୟ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଅନନ୍ୟା ଦାସ ହୋଇଛନ୍ତି ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ। ସମର୍ଥ ବର୍ମା ହୋଇଛନ୍ତି ପର୍ଯ୍ୟଟନର ନିର୍ଦ୍ଦେଶକ। ଏନ୍ ଥିରୁମାଲା ନାୟକ ହୋଇଛନ୍ତି ବିଡିଏ ଉପାଧ୍ୟକ୍ଷ। ବି ପରମେଶ୍ୱର କେନ୍ଦ୍ରାଞ୍ଚଳ ଆରଡିସି ହୋଇଛନ୍ତି। ଯାମିନୀ ଷଡ଼ଙ୍ଗୀ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ନେବେ। ବଲବନ୍ତ ସିଂ ପର୍ଯ୍ୟଟନ ସଚିବ ଭାବରେ ଦାୟିତ୍ୱ ନେବେ। ସଚିନ ରାମଚନ୍ଦ୍ର ଯାଦବ ଉତ୍ତରାଞ୍ଚଳ ଆରଡିସି ହୋଇଛନ୍ତି। ରୂପା ରୋଶନ ସାହୁ ଦକ୍ଷିଣାଞ୍ଚଳ ଆରଡିସି ହୋଇଛନ୍ତି। ଏ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଅନେକ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଭାଗୱାରୀ ମଧ୍ୟ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ଅଜେଶ ମଲ୍ଲିକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଜେଶ, ଏ ବଡ଼ ଧରଣର ଅଦଳ ବଦଳ, କ'ଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେଉଁ ବିଭାଗ, କେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ମିଳିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୋହନ ସରକାରର ଏହା ମଧ୍ୟ ଦ୍ୱିତୀୟ ଆଇଏଏସ୍ ଅଦଳ ବଦଳ କୁହାଯାଉଛି, କାରଣ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଲା ପରେ ସେ ମଧ୍ୟ ତାଙ୍କ ଟିମ୍ ଗଢୁଛନ୍ତି। ସେ କେବଳ ପ୍ରଥମେ ଦେଖିବେ, ଏକାଧିକ ଆଇଏଏସ୍ କୁ ମଧ୍ୟ ବଦଳି କରାଯାଇଥିଲା ଯେ ପୂର୍ବ।